ଆଜି ଆମେ ଗାଡ଼ି ଧରିକି ବାହାରିଲୁ ପୁରୀ। ପୁରୀ ଯିବୁ, ଜଗନ୍ନାଥ ମନ୍ଦିର ଦର୍ଶନ କରିବୁ। ଆଜିର ବ୍ଲଗ୍ ହେଲା ପୁରୀ ଆଉ ଜଗନ୍ନାଥ ମନ୍ଦିର ଦର୍ଶନ।
ଯାଉଛୁ ଆମେ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ ଆଜି। ଏଇଟା ପୁରୀ ସାତପଡ଼ା ରାସ୍ତାଟା ଏଇଟା। ପୁରୀ ସାତପଡ଼ା NH।
ବ୍ରହ୍ମଗିରିରୁ ପୁରୀ 20 କିଲୋମିଟର। ଅଲରେଡ଼ି ଆମେ 7 କିଲୋମିଟର ଆସି ସାରିଲାଣି।
ଆରେ ଇଏ ତ ଆମ ଇଏ ତ ପାଇକ ଛୁଆ ସବୁ ଆସିଛନ୍ତି ଖୋର୍ଦ୍ଧାରୁ। ଇଲେକ୍ସନ ଛିଡ଼ା ହେଇଛି, ଇଲେକ୍ସନ ଛିଡ଼ା ହେଇଛି। ଆଉ ଏଇଟା କଣ?
ଆଉ ଆମେ ଆସିକି ମଙ୍ଗଳାହାଟ ପାଖାପାଖି ହେଲାଣୁ। ପୁରୀ ଏଇଠୁ ଆଉ 2 କିଲୋମିଟର ରହିଲା। ଏଇଟା ହେଲା ମଙ୍ଗଳାହାଟ, ମଙ୍ଗଳାହାଟ ବ୍ରିଜ୍ ଏଇଟା। ଏଇଟା ହେଲା ନଦୀ ଏପଟେ। ହେଲା ମଙ୍ଗଳାହାଟ ଟ୍ରାଫିକ୍। ଏଇପଟେ ହେଲା ବାଇପାସ୍ ଭୁବନେଶ୍ୱରକୁ ରାସ୍ତା ଏଇଟା। ଏଇଟା ହେଲା ସି ବିଚ୍ କି ରାସ୍ତା। ଏଇଟା ହେଲା ଫ୍ରଣ୍ଟ ହେଲା ପୁରୀକି ଯିବା ପାଇଁ। ଏଇଠୁ ରାସ୍ତାଟା ପୁରା ଜାମ୍ ଅଛି, ବହୁତ ଗାଡ଼ି ମଟର ଯିବା ଆସିବା ଏପଟେ। ଏଇପଟେ ଆମେ ଯାଉଛୁ। ଏଇଟା ପୁରୀ ଯିବା ବାଟରେ ମଙ୍ଗଳାହାଟ ପରେ ପଡ଼ୁଛି ଏଇଟା ଓଭର ବ୍ରିଜ୍। ଏପଟା ବାଇପାସଟା, ଏଇ ଯେଉଁ ଓଭର ବ୍ରିଜ୍ ବନା ହେଉଛି, ଏ ପୁରା ଜଗନ୍ନାଥ ମନ୍ଦିର, ଜଗନ୍ନାଥ ବଲ୍ଲଭ ପାଖରେ ଏଇ ରାସ୍ତାଟା। ରଥଯାତ୍ରାରେ ବିଜି ଯେଉଁ ରହୁଛି, ପୁରା ଗହଳି ରହୁଛି, ସେଥିପାଇଁ ଏଇଟା ବନା ହେଇଛି। ଜଗନ୍ନାଥ ବଲ୍ଲଭ ପଟକୁ ରାସ୍ତାଟା ଯାଇଛି। ଆଉ କିଛି ବାଟ ଗଲା ପରେ ନରେନ୍ଦ୍ର ପୋଖରୀ ପଡ଼ିବ। ଏଇଟା ହେଲା ନରେନ୍ଦ୍ର ପୋଖରୀ। ଦେଖନ୍ତୁ, ଏ ହେଲା ନରେନ୍ଦ୍ର ପୋଖରୀ। ଏ ଯେଉଁ ପୋଖରୀଟା ହେଲା ନରେନ୍ଦ୍ର ପୋଖରୀ। ହେଲା ନରେନ୍ଦ୍ର ପୋଖରୀ ପାଖରେ ଜଟିଆ ବାବାଜୀ ଛକ, ଜଟିଆ ବାବାଜୀ ଛକ ଏଇଟା। ରାସ୍ତାଟା ଇଏ ହେଲା ଅଟନଳାକୁ ଭୁବନେଶ୍ୱର ଯିବା ରାସ୍ତା। ଆମେ ରାଇଟ୍ ନେବୁ। ରାଇଟ୍ଟି ଏଇଟା ହେଲା ପୁରୀ କି ରାସ୍ତା, ପୁରୀ ମେଡ଼ିକାଲ ଛକକୁ ରାସ୍ତା ଏଇଟା। ଆମେ ଏବେ ଜେଲ୍ ରୋଡ଼ ରାସ୍ତାରେ। ଏଇଟା ମେଡ଼ିକାଲ ଛକ। ହଁ, ଆମେ ମେଡ଼ିକାଲ ଛକରେ ପହଞ୍ଚିଗଲୁ। ମନ୍ଦିର ଯିବା ପାଇଁ ରାଇଟ୍ ସାଇଡ଼୍ ନେବୁ। ଏଇଟା ସି ବିଚ୍ କି ରାସ୍ତା, ଏପଟେ ନେଲେ ମନ୍ଦିର, ଶ୍ରୀମନ୍ଦିରକୁ ରାସ୍ତା ଏଇଟା।
ନା, ବହୁତ ମିଠା ମିଠା କଥା। ବାହାଘର ପରେ ଯୋଉ ଜହର ଉଗାଳିବ ନା, ତମେ ସହିପାରିବନି। ତମେ ବୁଝୁନ ମୋ କଥା, ତମେ କେବେ ଚେଷ୍ଟା କରୁନ ମତେ ବୁଝିବାକୁ। ତମେ ସବୁ ମୋର।
ଆମେ ଏବେ ବଡ଼ଦାଣ୍ଡରେ ପହଞ୍ଚିଗଲାଣୁ। କିଛି ସମୟ ପରେ ଜଗନ୍ନାଥ ମନ୍ଦିରରେ ପହଞ୍ଚିବୁ।
କୋଉଠି ଏଇଠି?
ହୁଁ। ଏବେ ଏଇଠୁ ଜଗନ୍ନାଥ ମନ୍ଦିର ଦେଖାଗଲାଣି। ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି। ଆମେ ଏବେ ଚାଲିଲୁ ଜଗନ୍ନାଥ ମନ୍ଦିର ପାଖକୁ।
ମାର୍କେଟ ଛକଠୁ ଗାଡ଼ି ଛାଡ଼ିକି ଛାଡ଼ୁନି। ଆମେ ଏଇଠି ଗାଡ଼ି ରଖିକି ଚାଲି ଚାଲି ବାହାରିଲୁ ମନ୍ଦିର ପାଖକୁ।
ଆଉ ମନ୍ଦିର ଆମେ ଚାଲୁଛୁ, ଏବେ ପୁରୀ ଦାଣ୍ଡରେ ଅଛୁ। ପୁରୀ ଦାଣ୍ଡରେ ଏବେ ଜଗନ୍ନାଥ ମନ୍ଦିର ଯାଉଛୁ। ଦାଣ୍ଡରେ ଦୋକାନ ପଡ଼ିଛି ସାଇଡ଼ରେ, ଆପଣ ଚାହିଁଲେ ବି ଘରକୁ ଜିନିଷ ନେଇପାରିବେ। ଦେଖନ୍ତୁ। ଏଇଠି ସବୁ ସୁନ୍ଦର ଡ୍ରେସ୍ ବି ଅଛି ଛୋଟ ଝିଅମାନଙ୍କର। ଏଇଠି ବି ଚିତା ପକାଇ ପାରିବେ ଯେଉଁ ଝୋଟିର। ଦେଖନ୍ତୁ କେତେ ଭକ୍ତ ଆସୁଛନ୍ତି ମନ୍ଦିରରୁ। ଆମେ ଆସି ମନ୍ଦିର ପାଖାପାଖି ହେଲାଣୁ। ପଲେଇଛ। ଆଉ ଆମେ ରମେଶ ସାର୍ ଇଏ ଭିଡ଼ିଓ କରୁଛନ୍ତି ଆସିକିରି। ଆଉ ଏଠି ଜଗନ୍ନାଥଙ୍କର ଭୋଗ ଅଛି ତାଳ ପ୍ରସାଦରେ। ପଡ଼ିଛି ସାଇଡ଼ରେ। ସେ ଜଗନ୍ନାଥ ମନ୍ଦିର ପାଖାପାଖି ହେଇସାରିଲାଣି। ଫାଇନାଲି ଆମେ ଜଗନ୍ନାଥଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ। ଆପଣ ସିଧାସଳଖ ଭାବେ ଶ୍ରୀମନ୍ଦିରର ଦୃଶ୍ୟ ଦେଖିପାରିବେ। ଦେଖନ୍ତୁ ଜଗନ୍ନାଥ ମନ୍ଦିରର ଦୃଶ୍ୟ। ଜଗନ୍ନାଥ ମନ୍ଦିର, ଆମେ ଜଗନ୍ନାଥଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁଣୁ। ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିର କେତେ ବଢ଼ିଆ ଦୃଶ୍ୟ ଦେଖନ୍ତୁ। ସୂର୍ଯ୍ୟ ଦେବତା ବି ସେପଟେ ଅଛନ୍ତି। 1000। ଜଗନ୍ନାଥଙ୍କ ମନ୍ଦିର ସମ୍ମୁଖରେ ଆଜିର ବ୍ଲଗରେ ଥିଲା ଶ୍ରୀମନ୍ଦିର ଦର୍ଶନ। ଆମେ ଆସି ଶ୍ରୀମନ୍ଦିର ପାଖରେ ପହଞ୍ଚିଗଲୁ। 2 ଘଣ୍ଟାର ରାସ୍ତାରେ ଆସିଲା ପରେ ପୁରୀ ଶ୍ରୀମନ୍ଦିର ପାଖରେ ଆମେ ଏବେ ପହଞ୍ଚି ଯାଇଛୁ। ପ୍ରବଳ ମାତ୍ରାରେ ଭକ୍ତ ଆଜି ଶ୍ରୀମନ୍ଦିରରେ ପୁରା ଭିଡ଼ ଚାଲିଛି। ଭକ୍ତମାନଙ୍କ ପାଇଁ ଏଇଟା ବ୍ୟବସ୍ଥା କରାଯାଇଛି। ଏଇଟା ଏପଟେ ଦୋକାନ ବି ଭାରି ଭିଡ଼। ଆଉ ଏଠି ଜଗନ୍ନାଥ।
ମୁଁ ଏବେ ସିଂହଦ୍ୱାର ପାଖରେ ଅଛି। ଦେଖନ୍ତୁ, ଏବେ ସିଂହଦ୍ୱାର। ମୁଁ ମନ୍ଦିରର ଚାରିପଟ କ୍ୟାମେରା ବୁଲେଇକି ଆପଣଙ୍କୁ ଦେଖାଉଛି ଶ୍ରୀମନ୍ଦିର ଚାରିପଟ ଦୃଶ୍ୟ।
ପୁରୀ ଚନ୍ଦନ ଘାଟ।
ଆଜି ବ୍ଲଗ୍ ଥିଲା ଜଗନ୍ନାଥ ଦର୍ଶନ। ଜଗନ୍ନାଥ ଦର୍ଶନ ହେଇଗଲା।
ଆଜି ପାଇଁ ବ୍ଲଗ୍ ଏଇଠି ରଖାଯାଉଛି। ବ୍ଲଗ୍ ଭଲ ଲାଗିଥିଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।
कुछ लेंगे अपने लिए?
ଜୟ ଜଗନ୍ନାଥ।
चंदन की लकड़ी लेते हैं।